ନିଶ୍ଚିତ ଭାବରେ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। ଓଡ଼ିଶାରେ ସାରା ଦେଶ ସାରା ଜଗତର ସେ ହେଉଛନ୍ତି ନାଥ। ତେଣୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପଟି ଯାହା ହେଉଛି, ତାକୁ ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ। ଏ କାର୍ଯ୍ୟକ୍ରମଟି ଆହୁରି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଏଇ ଯେଉଁ ସମସ୍ତଙ୍କ ଭିତରେ ସମନ୍ୱୟ ଭାବନା ଆଣିବାରେ ଇଏ ସହାୟକ ହେବ।
ରଥ ବୁଲିବାର ଉଦ୍ଦେଶ୍ୟ କ'ଣ? ରଥ ଯେଉଁ ବୁଲିବ ଗାଁ ଗାଁରେ, ଇଏ ଗୋଟେ ଭାବନାକୁ ଆଉ
ନିଶ୍ଚିତ ଭାବରେ ମୁଁ କହିଲି, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଯାହା ଆମର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛନ୍ତି, ସେ କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। ଓଡ଼ିଶାରେ ସାରା ଦେଶ ସାରା ଜଗତର ସେ ହେଉଛନ୍ତି ନାଥ। ତେଣୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପଟି ଯାହା ହେଉଛି, ତାକୁ ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ। ଏ କାର୍ଯ୍ୟକ୍ରମଟି ଆହୁରି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଏଇ ଯେଉଁ ସମସ୍ତଙ୍କ ଭିତରେ ସମନ୍ୱୟ ଭାବନା ଆଣିବାରେ ଇଏ ସହାୟକ ହେବ।
ରଥ ବୁଲିବାର ଉଦ୍ଦେଶ୍ୟ କ'ଣ? ରଥ ଯେଉଁ ବୁଲିବ ଗାଁ ଗାଁରେ, ଇଏ ଗୋଟେ ଭାବନାକୁ ଆଉ।
ନିଶ୍ଚିତ ଭାବରେ ମୁଁ କହିଲି, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଯାହା ଆମର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛନ୍ତି, ସେ କାର୍ଯ୍ୟକାରୀ ହେବା ଦ୍ୱାରା।